ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ନିଦ ଭାଙ୍ଗିଲା ପରେ ବାହାରି ପଡ଼ିଲୁ ପୋଖରୀ ଆଡ଼େ। ତ ପ୍ୟାଣ୍ଟ ସାର୍ଟ ବଦଳାଇ ଦେଇ, ଗାମୁଛା ଦୁଇଟା ବ୍ୟାଗରେ ପକାଇ ଦେଇ ଚାଲିଲୁ ଆମେ ପୋଖରୀ ଆଡ଼େ ଯିବା ପାଇଁ। ତ ଦେଖନ୍ତୁ ଆମ ସାହିରେ, ତ ଆମ ସାହି ପୁରା ବର୍ତ୍ତମାନ ଦେଖିବାକୁ ପୁରା ସୁନ୍ଦର ଦେଖାଯାଉଛି। ତ ସେହି ସମୟରେ ପୋଖରୀ ଯିବା ସମୟରେ ଦେଖା ହେଇଗଲେ ମୋର ସାନ ଭାଇ ଦୁଇଟା, ସୁନୀଲ ଆଉ ସ୍ୱାଧୀନ। ତ ସେମାନେ ବି ମୋ ସହିତ ଚାଲିଲେ ପୋଖରୀ ଆଡ଼େ। ସାହିରୁ ବାହାରୁ ବାହାରୁ ନଜରକୁ ଆସିଯାଏ ସୁନ୍ଦର ମନ୍ଦିରଟିଏ, ଯେଉଁଠି ପୂଜା ପାଆନ୍ତି ମା ମଙ୍ଗଳା। ମା ମଙ୍ଗଳା ଆମ ଗାଁକୁ ସମ୍ପୂର୍ଣ୍ଣ ରୂପରେ ସମସ୍ତ ବିପଦରୁ ସୁରକ୍ଷା ଦେଇଥାନ୍ତି ଏବଂ ସବୁବେଳେ ଆମ ମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ହିଁ ରହିଥାଏ। ଏବଂ ପଛରୁ ଡାକରା ପଡ଼ିଲା ଭାଇ ବୋଲି ଜଣେ ଭଉଣୀଙ୍କ ଠାରୁ, ଯିଏକି ମୋତେ କହିଲେ, "ଭାଇ, ମୁଁ ବି ଭିଡ଼ିଓରେ ଆସିବି।" ତ ସେଥିପାଇଁ ଆମେ ତାଙ୍କୁ ଭିଡ଼ିଓରେ ଆଣିଲୁ। ତାପରେ ଦେଖନ୍ତୁ, ଆମେ ବାଟରେ ଯାଉଛୁ, ଦେଖନ୍ତୁ କିପରି ରାସ୍ତା ପଡ଼ିଲା। ତ ରାସ୍ତା ଗୁଡ଼ିକ କିପରି ହେଇଛି ଏବଂ ପାଣି ଜମିଯାଇଛି ମଧ୍ୟ ସେଠାରେ। କିନ୍ତୁ କାହାରି ନଜରକୁ ଆସେ ନାହିଁ। ସମସ୍ତେ କେହି କାହାକୁ କେହି ବି କୁହନ୍ତି ନାହିଁ କ'ଣ ପାଇଁ ଏଠି ପାଣି ଜମିଛି ବୋଲି। ତ ଯିବା ଆସିବାରେ ତ ବହୁତ ଅସୁବିଧା ହେଉଛି ନା। ତାପରେ ଆମର ନଜର ପଡ଼ିଗଲା ପିଚୁ ରାସ୍ତା ଉପରେ। ପିଚୁ ରାସ୍ତା ବି ସେମିତି ସମ୍ପୂର୍ଣ୍ଣ ରୂପରେ ଖରାପ ହେଇଯାଇଛି, ଦେଖନ୍ତୁ କିପରି ଭାବରେ, ଏବଂ ଗାତ ମଧ୍ୟ ସୃଷ୍ଟି ହେଇଯାଇଛି। ଏଠାରେ ବହୁତ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିସାରିଛି ଏବଂ ଯିବା ଆସିବାରେ ମଧ୍ୟ ବହୁତ ମଧ୍ୟ ଅସୁବିଧା ଘଟୁଛି। ତ ଏଇ ବାଟ ଦେଇ ଯେତେ ସବୁ ଆମର ବଡ଼ ବଡ଼ ଗାଡ଼ିମାନେ ସବୁ ଯାଉଛି, ତ ସେଇ ବଡ଼ ବଡ଼ ଗାଡ଼ିମାନଙ୍କ ଦ୍ୱାରା ହିଁ ଏହିସବୁ ଗାତ ସୃଷ୍ଟି ହେଉଛି। ବହୁତ ଖାଲ ମଧ୍ୟ ଦେଖ ଜଣା ପଡ଼ିଯାଉଛି। ତ ଆମେ ବାଟରେ ମାଡ଼ି ଚାଲିଛୁ ଗାଧୋଇ ଯିବା ପାଇଁ। ତ ଦେଖନ୍ତୁ, ରାସ୍ତାରେ କେତେ ଗୁଡ଼ିଏ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛନ୍ତି କେତେ ପରିମାଣରେ। ସ୍ୱାଧୀନ ଆଉ ସ୍ୱାଧୀନ ଏବଂ ସୁନୀଲ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି, ତାଙ୍କ ପଛରେ ମୁଁ ଚାଲିଛି। ଆରେ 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 ଅନାରେ, ସ୍ୱାମୀ ସ୍ତ୍ରୀ ମାନେ ଯେମିତି କୁଣ୍ଡା କୁଣ୍ଡି ହୁଅନ୍ତି, ସେମିତି କୁଣ୍ଡା କୁଣ୍ଡି ହେଇକି ସେମାନେ କେମିତି ରାସ୍ତା ଉପରେ ଯାଉଛନ୍ତି, ରାସ୍ତା ମଝିରେ ମଧ୍ୟ ଯାଉଛନ୍ତି। ଆରେ ଅନାରେ, ତାକୁ ଠେଲି ସାରିଲାଣି, ତାକୁ ଠେଲି ଦେଇକି ଦୌଡ଼ିକି ପଳାଉଛି ସୁନୀଲ। ତ ଆଗରେ ଆଗରେ ସେ ଚାଲିଛି, ବର୍ତ୍ତମାନ ଆମେ ପଛରେ ରହିଗଲୁ। ଆମେ ବର୍ତ୍ତମାନ ପଛରେ ହିଁ ଯାଉ ଚାଲୁଛୁ। ତ ଚାଲ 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 ଚାଲ, ଶୀଘ୍ର ଚାଲ, ଗାଧେଇବା। ଗାଧେଇ ପଡ଼ିଲୁ, ଗାଧେଇ ବାହାରିଲୁ। ତ ସେତେବେଳେ ଦେଖି ନଜରକୁ ଆସିଲେ ଆମର ଜଣେ ଜେଜେ। ତ ଜେଜେ ଜଣକୁ ଦେଖିଲା ବେଳକୁ ସେ ଛାଡ଼ୁଛନ୍ତି ଧୂଆଁ। ଓ ବୋପାଲୋ, କି ଆଖି ବଡ଼ ବଡ଼, କି ହସ ଲୋ ମା, ହସ ଝରି ପଡ଼ୁଛି ଆଉ। ହଉ ଚାଲ, କେତେ ମଜା ମସ୍ତି ହେଉଛି। ତ ନଜରକୁ ଆସିଗଲା ପୁଣି ଆଉ ଏକ ଜାଗା, ଯେଉଁଟା ହେଉଛି ବସଷ୍ଟାଣ୍ଡ, ଏବଂ ବସଷ୍ଟାଣ୍ଡ ପାଖରେ ରହିଛି ହନୁମାନଙ୍କ ମନ୍ଦିର। ତ ଯେତେବେଳେ ଆମ ଗାଁରୁ ବାହାରକୁ କିମ୍ବା ବାହାରୁ ଆମ ଗାଁକୁ କୌଣସି ଲୋକ ଆସନ୍ତି, ତ ଏଇଠାରେ ହିଁ ମୁଣ୍ଡିଆ ମାରି ଯାତ୍ରା ଆରମ୍ଭ କରିଥାନ୍ତି, କାହିଁକିନା ହନୁମାନ ଆମ ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ତ ଏବେ ପାଇଗଲା ପୋଖରୀ। ତ ଏପଟକୁ ଟିକେ ନଜର ପକାନ୍ତୁ। ତ ଏପଟଟା ହେଉଛି ଆମ ବିଲ। ତ ଦେଖନ୍ତୁ ବିଲଟା କେମିତି ଦେଖାଯାଉଛି। ତାପରେ ପରେ ବାମ ସାଇଡ଼୍ରେ ଆମର ପଡ଼ିଗଲା ପୋଖରୀ। ବାମ ସାଇଡ଼୍ରେ ଆମର ବଡ଼ ପୋଖରୀଟେ ଏବଂ ଡାହାଣ ସାଇଡ଼୍ରେ ଗୋଟେ ଛୋଟିଆ ପୋଖରୀଟେ ରହିଛି, ଯେଉଁଟାକି ମେନ୍ ରୋଡ଼ ସାଇଡ଼୍ରେ ହିଁ ରହିଛି। ଏବଂ ପଛପଟୁ ଆସିଲେ ତିନୋଟି ଗଦିଆ, ଆମ ଗାଁର ଗଦିଆ। ଦେଖନ୍ତୁ ସେ ଗାଡ଼ିରେ ଯାଉଛନ୍ତି କେମିତି। ତ ଆମ ପୋଖରୀକି ଲାଗିକି ଦେଖନ୍ତୁ ଗୋଟେ ବଡ଼ ବରଗଛଟିଏ ରହିଛି। ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଗୋଟେ ବଡ଼ ବରଗଛ ରହିଛି ଏବଂ ବଡ଼ ବରଗଛ ତଳେ ତିନୋଟି ଛୋଟ ଛୋଟ ଚାନ୍ଦିନୀ ମଧ୍ୟ ରହିଛି, ଯେଉଁଠି ଲୋକମାନେ ବିଶ୍ରାମ ନିଅନ୍ତି। ଏବଂ ଦେଖିଥିବେ ଏବଂ ଜାଣିଥିବେ ମଧ୍ୟ, ଯେତେବେଳେ କ'ଣ ହେଉଛି ନା ଖରାଦିନେ ଲୋକମାନେ ଯିବା ଆସିବା କରୁଛନ୍ତି, ପଥିକମାନେ, ତ ସେତେବେଳେ ଏହି ବରଗଛ ତଳେ ବସି ପଡ଼ି ବିଶ୍ରାମ ନେଇଥାନ୍ତି। ଏବଂ ଆମେ ନିଜେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦେଖିଛୁ ଯେ ଲୋକମାନେ ଆସିକି ଏଇଠାରେ ହିଁ ଶୋଇପଡ଼ନ୍ତି କିଛି ସମୟ ପାଇଁ ଏବଂ ଖରା କମିଗଲେ ସେମାନେ ମଧ୍ୟ ପୁନର୍ବାର ନିଜ ଚାଲିବା ପାଇଁ। ଏତଦ ପରେ ପରେ ଆମେ ଚାଲିଲୁ ପୋଖରୀ ଆଡ଼େ। ତ ଦେଖନ୍ତୁ, ପୋଖରୀ ଆଡ଼େ ଚାଲୁ ଚାଲୁ ଦେଖିଲୁ କ'ଣ ହେଇଛି ନା କାଦୁଅ ହେଇଛି। କ'ଣ ହେଇଛି ନା କାଦୁଅ। ଗତକାଲିର ପ୍ରବଳ ବର୍ଷା ଯୋଗୁଁ ହେଇଯାଇଛି କାଦୁଅ। କାଦୁଅ ତ ହେବା ସିଓର ନା, କାହିଁକିନା ଏଇଟା ହେଉଛି ଆମ ଗାଁ। ଗାଁ କ'ଣ ନା ମାଟି, ପାଣି, ପବନ, ଆକାଶରେ ନେଇକି ସୁନ୍ଦର ପରିବେଶ ସୃଷ୍ଟି ହୋଇଥାଏ, ଯେମିତିକି ଆମ ଗାଁ। ଆମ ଗାଁଟା ଦେଖିବାକୁ ବହୁତ ସୁନ୍ଦର ଏବଂ ବହୁତ ଗୁଡ଼ିଏ ପ୍ରାକୃତିକ ପରିବେଶକୁ ନେଇକି ଆମ ଗାଁ ତିଆରି ହେଇଛି ଏବଂ ବହୁତ ଗୁଡ଼ିଏ ପ୍ରାକୃତିକ ପରିବେଶ।
ହଉରେ। ତାପରେ ଆମେ ଚାଲିଲୁ। ଦେଖ ଦେଖ, ନା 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 ନା, ଆପଣମାନଙ୍କୁ ଆଉ କିଛି ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଆମର କେମିତି ଦେଖାଯାଉଛି ପରିବେଶଟା, ପୁରା ସବୁଜ ଦେଖାଯାଉଛି, ଯୁଆଡ଼େ ଅନେକ ସବୁଜ ଦେଖାଯାଉଛି। ତା ମଧ୍ୟରେ ଜଣେ ଦଦା ଏବେ ଦେଖନ୍ତୁ, ମୋତେ ଅନେଇକି କେମିତି ପୁନର୍ବାର ମୁଣ୍ଡକୁ ତଳକୁ କରିଦେଲେ। ସେ କାହିଁକିନା ସେମାନେ ନିଜ କାମରେ ଲାଗିଛନ୍ତି, କାହିଁକିନା କର୍ତ୍ତବ୍ୟ ନିହାତି କରିବା ଦରକାର, କାମ କରିବା ନିହାତି ଦରକାର। କାହିଁକିନା କାମ କଲେ ଆମକୁ ଖାଦ୍ୟ ମିଳିବ ଏବଂ ଖାଇବାକୁ ମଧ୍ୟ ମିଳିଥାଏ। ତ ତାରି ମଧ୍ୟରେ ଦେଖନ୍ତୁ, ହୁଡ଼ା ପାଖରେ ତିନିଟା ହିରୋ ମାର୍କା ଷ୍ଟାଇଲ୍ ମାରିକି କେମିତି ଠିଆ ହେଇଛନ୍ତି ତିନିଟା ହିରୋ, ଏକ, ଦୁଇ, ତିନି। ତ ଚାଲ ଚାଲ, ଆଉ ଟିକେ ଦେଖେଇଦେବା ଆମର ପ୍ରାକୃତିକ ପରିବେଶ କ'ଣ ଅଛି। ତେବେ ଦେଖନ୍ତୁ, ଆମର ପ୍ରାକୃତିକ ପରିବେଶ ଦେଖନ୍ତୁ, ଗଛ ଏବଂ ଯେତେ ସବୁ ଧାନ ଗଛ ଲାଗିଛି, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସବୁଜ କ୍ଷେତ। ତାରି ମଧ୍ୟରେ ଦେଖନ୍ତୁ, ଆମ ଗାଁର କେମିତି ଦେଖାଯାଉଛି ପୋଖରୀଟି, ସବୁଠୁ ବଡ଼, ଆଖି ନ ପାଇଲା ଭଳିଆ ଦେଖାଯାଉଛି କେମିତି ବଡ଼ ବଡ଼ ପୋଖରୀଟି। ଏବଂ ତା'ର ସାଇଡ଼୍ ମାନଙ୍କରେ ଥିବା ନଡ଼ିଆ ଗଛ ଗୁଡ଼ାକୁ ଏବଂ ତାଳ ଗଛ ଗୁଡ଼ିକୁ ନେଇକି ମଧ୍ୟ ଆମ ପୋଖରୀଟି ଆହୁରି ସୁନ୍ଦର ଦେଖାଯାଉଛି। ହଉ, ଚାଲ ଯିବା। ଶୌଚକର୍ମ ସାରି ଦେଇକି ବର୍ତ୍ତମାନ ଆମେ ଚାଲିଲୁ ଗାଧେଇବା ପାଇଁ। ହଉ, କାହିଁ ଧୀରେ ଧୀରେ ଟିକେ ସ୍ପିଡ଼ି ଯିବା, ଚାଲ। ହଉ, ଚାଲ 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 ଚାଲ। ଆରେ ଆରେ, ଆସରେ, ଯିବା ଗାଧେଇ। ଆସୁ ନଜର ପଡ଼ିଗଲା କ'ଣ ନା ସ୍ୱାଧୀନ, ସୁନୀଲ, ଡନ ଡେଉଁଛନ୍ତି ପାଣିରେ। ପାଣିରେ ଡେଉଁଛନ୍ତି କି ବୁଡ଼ୁଛନ୍ତି କି କାବୁ କାବୁ ହେଉଛନ୍ତି, ସେଇଟା ଆପଣମାନେ ହିଁ ଜାଣିଥିବେ। ତ ଦେଖନ୍ତୁ କେମିତି ପାଣିରେ ହେଉଛନ୍ତି କାବୁ କାବୁ। ତାଙ୍କୁ ଦେଖି ମୋର ଇଚ୍ଛା ହେଲାଣି ମୁଁ ବି କରିବି, ଟିକେ କାବୁ କାବୁ ହେବି ବି। ତ ସେଇ କାବୁ କାବୁ ହେବା ପାଇଁ ଦେଖନ୍ତୁ, ଏ ଭଗବାନ, ଦଦାଙ୍କୁ ଟିକେ ଦେଖାଇ ଦିଅ, ଦଦା କ'ଣ କରୁଛନ୍ତି, ସଫା କରୁଛନ୍ତି। ତ ଇଏ ହେଉଛି ଆମ ସାହିର ଡନ୍, ତାକୁ ସମସ୍ତେ ଡନ୍ ବୋଲି ଡାକନ୍ତି। ଦେଖନ୍ତୁ ଡନ୍ କେମିତି ଡେଉଁଛି ଏବଂ ସୁନୀଲ ମଧ୍ୟ କେମିତି ଡେଉଁଛି। ତ ପାଣି ଭିତରେ କେମିତି କାବୁ କାବୁ ହେଉଛନ୍ତି, ଚାବୁ ଚାବୁ ହେଉଛନ୍ତି। ତ ତାଙ୍କୁ ଦେଖି ମୋର ବି ଟିକେ ଇଚ୍ଛା ହେଲା ଚାବୁ ଚାବୁ ହେବା ପାଇଁ। ସେଥିପାଇଁ ମୁଁ ଟିକେ ଡାକିଦେଲି ସ୍ୱାଧୀନ ଭାଇଙ୍କୁ ଟିକେ କ୍ୟାମେରା ଧରିବା ପାଇଁ। ତ ସିଏ ଆସିଲେ ମୁଁ ବି ଟିକେ ପାଣି ଭିତର, ସିଏ ଆସିଲେ କ୍ୟାମେରା ଧରିବେ ଏବଂ ମୁଁ ପାଣି ଭିତରକୁ ଯାଇକି ଟିକେ କାବୁ କାବୁ ଚାବୁ ଚାବୁ ହେବି, ଯେଉଁଟାକି କ୍ୟାମେରାରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ପାଣି ଭିତରେ କେମିତି ମଜା ନେଉଛନ୍ତି ଛୋଟ ଛୋଟ ଭାଇମାନେ। ତାରି ମଧ୍ୟରେ ମୁଁ ଟିକେ ପାହାଚ ଉପରେ ବସିକି ଗୋଡ଼ ଦୁଇଟା ହଲେଇ ପକାଉଛି ଏବଂ ସେଥିମଧ୍ୟରେ ଦେଖନ୍ତୁ ଡନ୍ ଭାଇ କିପରି ଯୋଗାସନ ଦେଖାଉଛନ୍ତି, ଗୋଡ଼ ଦୁଇଟା ଉପରକୁ ଟେକିକି ମୁଣ୍ଡ ମୁହଁ ଉପରକୁ କରିକି ରହୁଛନ୍ତି। କି ଖେଳ ଲୋ! ତାରି ମଧ୍ୟରେ ସୁନୀଲ ଭାଇ ତା ଗୋଡ଼ ଦୁଇଟା ଧରିକି ପୋଖରୀ ଭିତରକୁ ଭିଡ଼ି ନେଉଛନ୍ତି ଯେମିତି କୁମ୍ଭୀର। ତ ଆସିଲେ ସ୍ୱାଧୀନ ଭାଇ କ୍ୟାମେରା ଧରିବା ପାଇଁ। କ୍ୟାମେରା ଧରିଲା ପରେ ମୁଁ ପାଣି ଭିତରକୁ ଯାଇକି ଟିକେ କାବୁ କାବୁ ଚାବୁ ଚାବୁ ହେବି। କିନ୍ତୁ ଦେଖନ୍ତୁ ଟିକେ ଆଉ ଟିକେ ଭଲ ଭାବରେ କେମିତି ପାଣି ଭିତରେ ହେଉଛନ୍ତି ଚାବୁ ଚାବୁ। ଦେଖନ୍ତୁ, ଆସିଗଲି ଗାମୁଛା ପିନ୍ଧିକି ପାଣିରେ ଚାବୁ ଚାବୁ ହେବା ପାଇଁ। ଆସୁ ଆସୁ ପାଣି ଭିତରକୁ ଡେଇଁ ପଡ଼ିଲି। ଡେଇଁ ସାରିବା ପରେ ଆସିଲି ଟିକେ ପାହାଚ ଉପରେ ଟିକେ ଠିଆ ହେବା ପାଇଁ। ତ ଠିଆ ହଉ ହଉ ତାପରେ ମୁଁ କ'ଣ କଲି ନା ଗାମୁଛାକୁ ଟିକେ କଛା ମାରିବାକୁ ଚେଷ୍ଟା କଲି, କିନ୍ତୁ କଛା ହେଲାନି ପାଣି ଭିତରେ। ତାରି ଭିତରେ କାଠିଆ ଭାଇନା କ୍ୟାମେରାରେ ମୁହଁ ଦେଖାଉନଥିଲେ, ତେଣୁ ତାଙ୍କୁ ମୁଁ ଟେକିକି ଧରିକି କ୍ୟାମେରାରେ ମୁହଁ ଦେଖାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସିଏ କ'ଣ କଲେ ନା ମୁହଁ ଦେଖେଇଲେ ନାହିଁ। ତା ଭିତରେ ଆମର ସୁନୀଲ ଭାଇ ଆମକୁ ପୂର୍ବରୁ ଟିକେ ବଡି ଦେଖାଉଥିଲେ, ଜନସେନା ବଡି, କିନ୍ତୁ ମୋ ଅଣ୍ଟାରେ ଗାମୁଛା ରହୁନାହିଁ। ହେ ଭଗବାନ, ହେ ପ୍ରଭୁ, ହେ କୃଷ୍ଣ ହରିନାଥ ଗୋବିନ୍ଦ ଜଗନ୍ନାଥ ପ୍ରେମାନନ୍ଦେ, ଏ क्या हुआ? पानी के अंदर मेरा गामछा खोल गया। ଛାଡ଼ ସେ କଥା। ତ ଦେଖନ୍ତୁ, ମୋ ଅଣ୍ଟାରେ ଗାମୁଛା ରହୁନାହିଁ, ତଥାପି ଅଣ୍ଟାରେ ଗାମୁଛା ଭିଡ଼ି ଦେଇକି ପାଣି ଭିତରେ ମୁଁ ହେଉଛି ଚାବୁ ଚାବୁ। ସୁନୀଲ ଭାଇ ମୋତେ ଧରିକି ପାଣି ଭିତରକୁ କେମିତି ଫୋପାଡ଼ି ଦେଉଛନ୍ତି। କାଠିଆ ଭାଇ ତା ଭିତରେ ଦେଖନ୍ତୁ କେମିତି ମଲା ମଣିଷ ଭଳିଆ ପଡ଼ିକି ରହିଛନ୍ତି। ଆରେ ନାଇଁ ରେ, ଇଏ ବଡି ଶିଖୁଛନ୍ତି ପାଣି ଭିତରେ ବଡି। ଓହୋ, ଇଏ ତାହେଲେ ରାଣ୍ଡି ଓଟନ ବଡି କରିବେ। ତାରି ଭିତରେ କ'ଣ କରୁଛନ୍ତି ନା ସୁନୀଲ ଆସିଲା, କାଠିଆର ଗୋଡ଼ ଦୁଇଟାକୁ ଧରିକି ପାଣି ଭିତରକୁ ଠେଲି ଠେଲି ଭିତରକୁ ନେଇଗଲା। ତାରି ଭିତରେ ମୁଁ ପାହାଚ ଉପରେ ଠିଆ ହେଇକି ସେମାନଙ୍କୁ ଅନେଇକି ହସୁଥାଇ, ତାପରେ କ୍ୟାମେରାକୁ ଟିକେ ଅନେଇକି ହସୁଥାଇ, କାହିଁକିନା ମୋତେ ଟିକେ ଲାଜ ଲାଗୁଥାଏ, କାହିଁକିନା ମୁଁ ଏମିତି ଠୁଙ୍ଗୁରା ଦେହରେ କ୍ୟାମେରା ଆଗରେ ଆସିଯାଇଛି।
ତ ଦେଖନ୍ତୁ, ପାଣି ଭିତରେ ଏଥର କେମିତି ପହଁରୁଛନ୍ତି। ବର୍ତ୍ତମାନ ପହଁରିବା ପାଇଁ ମୋର ବି ଟିକେ ଇଚ୍ଛା ହେଲା, ତେଣୁକରି ମୁଁ ବି ଟିକେ ପହଁରିବାକୁ ଚାଲିଲି। ତ ଚାଲ, ପାଣିରେ ପହଁରିବା ଟିକେ। ତ ଅଣ୍ଟାରେ ଗାମୁଛାଟା ଭିଡ଼ି ଦେଇ ଚାଲି ପଡ଼ିଲି, ଚାଲିଲି ପାଣିରେ ପହଁରିବା ପାଇଁ। ତ ଦେଖନ୍ତୁ ଆମ ପହଁରା କେମିତି ଆମେ ପହଁରୁଛୁ। ତ ଆମ ପୋଖରୀରେ ପାଖାପାଖି 3 ମୁଣ୍ଡ ପାଖାପାଖି ପାଣି ହେବ, 3 ମୁଣ୍ଡ ନୁହଁ ତ 4 ମୁଣ୍ଡ ପାଖାପାଖି ପାଣି ହେବ। ତାରି ମଧ୍ୟରେ ଆମେ କେମିତି ପାଣିରେ ପହଁରୁଛୁ। ତ ଅଧିକ ପାଣି ହେଇଥିବାରୁ ଆମେ ଅଧିକ ବାଟ ନ ଯାଇକି ପାଖରୁ ପଳେଇ ଆସିଲୁ ପୁନର୍ବାର କୂଳକୁ। ତ ଦେଖନ୍ତୁ ଆମ ପହଁରା। ବାহ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ପହଁରା ତମର। ହଁ, ହଉ, ସେତିକି ପହଁରା ଥାଉ, ସେତିକି ଗାଧୁଆ ଥାଉ। ବର୍ତ୍ତମାନ ଗାଧେଇକି ଘରକୁ ଚାଲ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ ଯିବା ପାଇଁ। ଜୟ ଜଗନ୍ନାଥ।